Focus on Nation.
ନମସ୍କାର, ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ।
ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ତାରା ପ୍ରସାଦ ବାହିନୀପତି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ତାରା ପ୍ରସାଦ ବାହିନୀପତି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ମୀନାକ୍ଷୀ ବାହିନୀପତି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ଆରେ କେନ୍ଦ୍ର ସରକାର, ପେଟ୍ରୋଲ ଡିଜେଲ ଦରଦାମ ବଢିବା ବନ୍ଦ କର। ଆରେ ମୋଦି ସରକାର, ତୁମର ପେଟ୍ରୋଲ ଡିଜେଲ ଦର ବଢିବା ବନ୍ଦ କର। ନ ବନ୍ଦ କଲେ ନିଆଁ ଜଳିବ।
କରୋନାକୁ ନେଇ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ହେବଣି ରାଜ୍ୟରେ କେତେବେଳେ ଲକଡାଉନ ତ ଆଉ କେତେବେଳେ ସଟଡାଉନ ଦେଇ ଗତି କରୁଛି। କରୋନାର କଟକଣା ମଧ୍ୟରେ ଏବେ ବି ଅନେକ ସରକାରୀ ଆଉ ବେସରକାରୀ କାର୍ଯ୍ୟାଳୟ ଭଲ ଭାବେ ଖୋଲିନି, କାରଣ ପରିସ୍ଥିତି ଏବେ ବି ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଫେରିନି। ଏହାରି ଭିତରେ ଦୀର୍ଘ 15 ଦିନ ମଧ୍ୟରେ ପେଟ୍ରୋଲ ଦର ଲିଟର ପିଛା 10 ଟଙ୍କା 92 ପଇସା ବୃଦ୍ଧି ହୋଇ ଏବେ 84 ଟଙ୍କା 34 ପଇସା ହେଲାଣି। ସେହିପରି ଡିଜେଲ 8 ଟଙ୍କା 87 ପଇସା ବୃଦ୍ଧି ହୋଇ 81 ଟଙ୍କା 91 ପଇସାରେ ପହଞ୍ଚିଗଲାଣି, ଯାହାକୁ ନେଇ ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଏନେଇ ଆଜି ବୋରିଗୁମା ବ୍ଲକ କଂଗ୍ରେସ ତରଫରୁ କେନ୍ଦ୍ର ସରକାରଙ୍କୁ ବିରୋଧ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ଲକ ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
The Honorable President of India, Rashtrapati Bhavan, New Delhi, so the Block Development Officer, Boriguma. Subject is the rollback extortion by Modi government by way of unprecedented hike in price of petrol and diesel. Respected Rashtrapati ji, the repeated and unjust increase in the price as also the central excise duty on petrol and diesel over the last 3 months of lockdown has inflicted insurmountable pain and suffering on the people of India. As the country faces unprecedented health and economic pandemic, Modi government is profiting from the misery of the people by the repeated increase in price as also excise duty on petrol and diesel. The flittering, the flashing of when the BJP assumed power, excise duty on petrol was rupees 9.20 per liter and diesel was 3.46 per liter. In the last 6 years, Union BJP government has increased the excise duty on petrol by additional 23.78 per liter and the diesel by an additional rupees 28.37 per liter. This is the shocking 820%.
ଯଦି କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
Zone President, Barigaon Block 2, Niranjan Pradhan.
ତ ଆଜି ଯେଉଁ କଂଗ୍ରେସ ତରଫରୁ ବ୍ଲକ ପ୍ରଶାସନକୁ କିଛି ଦାବିପତ୍ର ଦିଆଗଲା, କ'ଣ ସବୁ ଦାବି ଥିଲା, କ'ଣ ପ୍ରତିଶ୍ରୁତି ମିଳିଲା?
ଆଜି ଯେଉଁ ଦାବି ଆମର ବୋରିଗାଁ ବ୍ଲକ କଂଗ୍ରେସ ତରଫରୁ ସମସ୍ତ ଆମର ନେତୃବୃନ୍ଦ ଏଇ ଯେଉଁ ଦାବି ଦିଆଯାଇଛି, ସମଗ୍ର ଭାରତବର୍ଷରେ ଯେଭଳି ଭାବେ ପେଟ୍ରୋଲ ଆଉ ଡିଜେଲର ଦରଦାମ ବୃଦ୍ଧି କରିଛନ୍ତି କେନ୍ଦ୍ର ମୋଦି ସରକାର, ଜନସାଧାରଣଙ୍କର ଗୋଟେ ଆଶା ଥିଲା ମୋଦି ସରକାର ଆସିଲେ ଗରିବ ମାରଣ ନୀତି ବନ୍ଦ ହେବ, ଗରିବଙ୍କୁ ତେଲ ଦର କମେଇବେ, ଖାଦ୍ୟ ସାମଗ୍ରୀ କମେଇବେ, କିନ୍ତୁ ତା ପୁରା ଉଲ୍ଟା ହୋଇଯାଇଛି। ଆଜି ବଡ଼ ବଡ଼ିଆଙ୍କୁ, ବଡ଼ ବଡ଼ କମ୍ପାନୀଙ୍କୁ ସୁହାଇଲା ଭଳିଆ କାମ କରୁଛନ୍ତି ମୋଦି ସରକାର। ଗରିବମାନଙ୍କୁ ଯେଉଁ ଏଇ ପେଟ୍ରୋଲ ଡିଜେଲ ଅତି ଅତ୍ୟାବଶ୍ୟକ ସାମଗ୍ରୀରେ ଯେଉଁ ଦର ବଢ଼େଇକିରି କମ୍ପାନୀ ବାଲାମାନଙ୍କୁ, ବଡ଼ ବଡ଼ ସାହୁକାରମାନଙ୍କୁ ସୁହାଇଲା ଭଳିଆ କାମ କରୁଛନ୍ତି, ତାର ପ୍ରତିବାଦ କରି ଆଜି ପ୍ରାଥମିକ ସ୍ତରରେ ଆମେ ବୋରିଗାଁ ବ୍ଲକ କଂଗ୍ରେସ
ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ୱାର୍କିଂ କମିଟି ସଦସ୍ୟ।
ସାର୍, ବର୍ତ୍ତମାନ ଆଜି ଯେଉଁ କଂଗ୍ରେସ ତରଫରୁ ଯେଉଁ ଦାବିପତ୍ର ବ୍ଲକ ପ୍ରଶାସନକୁ ଦିଆଗଲା, କ'ଣ ଦାବି ଥିଲା ଆଉ ଦାବି ପାଳନ ନହେଲେ ଆଗ କ'ଣ କଂଗ୍ରେସର ଆଭିମୁଖ୍ୟ ରହିବ ସାର୍?
ଆଜି ଆମର ଦାବି ଥିଲା କଂଗ୍ରେସ ଦଳ ତରଫରୁ ବ୍ଲକ ସମ୍ମୁଖରେ ପିକେଟିଂ କରିକିରି ଆମେ ଦାବିପତ୍ର ଦେବା ପାଇଁ। ଗୋଟେ ଜିନିଷ, ବର୍ତ୍ତମାନ କରୋନା ଚାଲିଥିଲା ବେଳେ ଲୋକ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି, ଜନସାଧାରଣ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ସେଇ ପିରିୟଡ଼ ଭିତରେ ଆଜିକି ପ୍ରାୟ 15-20 ଦିନ ହେଲା ଡିଜେଲ ପେଟ୍ରୋଲର ଦର ବୃଦ୍ଧି ହେଇଗଲା। ଆପଣମାନେ ଜାଣିଥିବେ, ମନମୋହନ ସିଂ ଥିଲା ବେଳକୁ, ମନମୋହନ ସିଂ ସରକାର ଥିଲା ବେଳକୁ ବ୍ୟାରେଲ ପିଛା 50 ଟଙ୍କା, 50 ଟଙ୍କାରେ ଯେଉଁଟା ମିଳୁଥିଲା, 85,000ରେ ମିଳୁଥିଲା। ସେତେବେଳେ ଡିଜେଲ ଆଉ ପେଟ୍ରୋଲ ଦର 70-75 ଟଙ୍କା ଥିଲା। ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ, ପୃଥିବୀ ସ୍ତରରେ ତେଲ ରେଟ୍ କମିଲା, ବ୍ୟାରେଲ ପିଛା 35 ଟଙ୍କାରେ, 35,000 ଟଙ୍କାରେ ତେଲ ମିଳୁଛି। କିନ୍ତୁ ତେଲ ଦର ବହୁତ ବଢ଼ିଯାଇଛି, 80, 85, 90 ଟଙ୍କା ହେଇଛି। ଆଉ କିଛି ଜିନିଷ ମୋଦି ସରକାର ଆସିବା ପରେ ଲୋକଙ୍କର ଆଶା ଭରସା ବହୁତ ଥିଲା, ବହୁତ ଜିନିଷ ହେବ। ଦେଖିଲା ବେଳକୁ ତେଲ ଦର ବୃଦ୍ଧି ହେଲା। ବର୍ତ୍ତମାନ କରୋନା ହେଇଛି। ଏଇ କରୋନା ପାଇଁ ସର୍ବଭାରତୀୟ ସ୍ତରରେ ଅତ୍ୟାବଶ୍ୟକ ଜିନିଷ ମଧ୍ୟ ଧୁ ହୋଇ ପଡ଼ୁଛି। ଲୋକ ବଡ଼ ଚିନ୍ତାରେ ଅଛନ୍ତି। ଯେଉଁ ଲୋକ କୁଲି କରୁଥିଲା, କୁଲି ମିଳୁନାହିଁ। ଯେଉଁ ଲୋକ ଫ୍ୟାକ୍ଟ୍ରିରେ କାମ କରୁଥିଲା, କାମ ମିଳୁନାହିଁ ତାକୁ। ଯେଉଁ ଲୋକ ଗାଡ଼ି ଚଲାଉଥିଲା, ଗାଡ଼ି ଚାଲିନାହିଁ। ସମସ୍ତଙ୍କୁ ବହୁତ ଅବସ୍ଥା ଅଛି। ସେଥିଯୋଗୁଁ ଆମେ ଏଇ ଦାବିପତ୍ର ଆଜି ଦେଲୁ। ଯଦି ଆମର ଦାବି ଗ୍ରହଣ କରାଯିବ ନାହିଁ, ସର୍ବଭାରତୀୟ ସ୍ତରରେ ଜାତୀୟ କଂଗ୍ରେସର ନେତ୍ରୀ ଆମର ସଭାପତି ସୋନିଆ ଗାନ୍ଧୀ ଏବଂ ଆମର ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ଏବଂ ଓଡ଼ିଶାର ଟାଣୁଆ ନେତା ତାରାପ୍ରସାଦ ବାହିନୀପତି ଏବଂ ସପ୍ତଗିରି ଉଲକା ଅଛନ୍ତି। ନିଶ୍ଚିତ ଭାବରେ ଆମେ ରୋଡ ରାସ୍ତାକୁ ଆଇବୁ, ଆନ୍ଦୋଳନ କରିବୁ। ତେଲ ରେଟ୍ ସେଥିଯୋଗୁଁ ମୋଦି ସରକାରକୁ ଆଜି ଦେଇଛୁ ରାଷ୍ଟ୍ରପତିଙ୍କ ଜରିଆରେ ତେଲ ରେଟ୍ କମାଇବା ପାଇଁ। ଯଦି କମୁନାହିଁ, କଂଗ୍ରେସ ନିଶ୍ଚିତ ଭାବରେ ଆନ୍ଦୋଳନ କରିବ, ରାଜରାସ୍ତାକୁ ଆସିବ।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.